ଦରମା, କିଟ୍ସ ଓ ଇପିଏଫ୍ ଦାବିରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ବାରିପଦା ପୌର ପରିଷଦ ଅଞ୍ଚଳର ସଫେଇ କାର୍ଯ୍ୟ ଠିକା ନେଇଥିବା ସଂସ୍ଥା ପକ୍ଷରୁ ନିୟମିତ ଦରମା ପ୍ରଦାନରେ ବିଳମ୍ବ, କିଟ୍ସ ଯୋଗାଇ ଦିଆ ନଯିବା ଏବଂ ଇପିଏଫ୍ ରସିଦ ନ ଦିଆଯିବା ଭଳି ସଂସ୍ଥାର ମନମୁଖୀ କାର୍ଯ୍ୟର ପ୍ରତିବାଦ କରି କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ କିଛି ମାସ ପୂର୍ବରୁ ବାରିପଦା ପୌର ପରିଷଦର ସଫେଇ କର୍ମଚାରୀମାନେ ଦରମା ନ ପାଇଥିବା ଯୋଗୁଁ ପ୍ରତିବାଦରେ ଅଳିଆ ଆଣି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଢାଳିବା ଭଳି ଦୃଶ୍ୟ ନଜରକୁ ଆସିଥିବା ବେଳେ ଆଜି ପୁଣି ଦେଖାଦେଇଛି ଅସନ୍ତୋଷ। ସଫେଇ କର୍ମଚାରୀଙ୍କ ଅଭିଯୋଗ ଅନୁଯାୟୀ ଜାନୁଆରୀ ଓ ଫେବୃଆରୀ ମାସର ଦରମା ମିଳିନଥିବା ବେଳେ ସରକାରଙ୍କ ଧାର୍ଯ୍ୟ ମଜୁରୀଠାରୁ କମ୍ ଦରମା ଦେଉଛି ଠିକା ସଂସ୍ଥା। ପୁଣି ସଫେଇ କାର୍ଯ୍ୟ ନେଇଥିବା ଠିକା ସଂସ୍ଥା ଇପିଏଫ୍ ବାବଦରେ ଟଙ୍କା କାଟୁଥିବା ବେଳେ ତାର ରସିଦ କର୍ମଚାରୀମାନଙ୍କୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ।
କରୁଛି ସେଠି କେହି କହୁନ।
ମାନେ କିଏ କହୁଛି କଣ?
ଆଉ ତାହେଲେ ପବ୍ଲିକ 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 କହୁଛନ୍, ଶୁଣ, ପବ୍ଲିକ କହୁଛନ୍, ପବ୍ଲିକ କହୁଛନ୍।
କିଏ କହିଲା ଏଇଟା କରିବୁ? ପବ୍ଲିକ କହିଲେ, ପବ୍ଲିକ କଣ କହିବ? କଣ ସେଟା କଣ ନା।
ଭାଇ, ଆମର ଯାହା ବି ହଉ, ଏପିଏଫ 4 ମାସର ଯେ 5 ମାସର କାଟିଛନ୍, ସେ ପଇସାଟା ଦେଇଦଉନ୍।
ସେ ଟଙ୍କା ବି ଦେଇଦଉ।
ଆମର ରିସିପ୍ଟ ବି ହେନେ ଦଉନ୍, ରିସିପ୍ଟ ବି ହେନେ ଦଉନ୍।
ସବୁ ଦିଆହବ। ଆରେ ସବୁ ଦିଆ। ମୁଁ ଯେତେବେଳେ ଏନା ଯାଇଥିଲ, ମାଲିକ ନିହାତି କିଛି କହିଛି ନା ତମକୁ ପଠେଇଛି?
ଆମର ପଇସାଟା ଘୁରେଇ ଦେ।
ମାଲିକ କଥା ମୁଁ କେତେବେଳେ ଗଲି? ଯେହେତୁ ମାଲିକ ମୁଁ ତମକୁ କାଲି କଣ କହିଲି? ମୁଁ କହିଲି ମୁଁ ରହିବି, କଥାବାର୍ତ୍ତା ହେଇକି ଯିବି। ତମେ କହିଲ ନା ମାଲିକକୁ ଆମେ ଫୋନ କଲେ କହିଲେ ମୁଁ ତମକୁ କହିଲି କଣ? ମୁଁ କହିଲି ଗୋଟେ ଦିନ ଆଜି ଟାଇମ୍ ଦିଅ।
ସରକାରୀ ନିୟମ ଅନୁସାରେ ଠିକା ସଂସ୍ଥା କର୍ମଚାରୀମାନଙ୍କୁ ଆବଶ୍ୟକୀୟ କିଟ୍ସ ଯୋଗାଇ ଦେଉନାହିଁ। ଫଳରେ ଅସନ୍ତୁଷ୍ଟ ସଫେଇ କର୍ମଚାରୀମାନେ ବାରିପଦା ପୌର ପରିସରରେ ଆନ୍ଦୋଳନ ଚଳାଇଥିବା ବେଳେ ଆଲୋଚନା ପାଇଁ କୌଣସି ପୌର ଅଧିକାରୀ ଆସିନଥିବା ଦେଖିବାକୁ ମିଳିଛି। ତେବେ ସହରର ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ ପ୍ରତି ବିଭାଗ କେତେ ତତ୍ପର ଏବଂ ଯତ୍ନଶୀଳ, ଏହା ତାର ପ୍ରମାଣ ହେଉଛି। ଫଳରେ ପୌର ପରିଷଦର ଅସହଯୋଗରେ ଅତିଷ୍ଠ କର୍ମଚାରୀମାନେ ବାଧ୍ୟ ହୋଇ ଶ୍ରମ ଅଧିକାରୀଙ୍କୁ ଭେଟି ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିବା ଦେଖିବାକୁ ମିଳିଛି।
ଦେବୀ ପ୍ରସାଦ ଦାସ।
ଆପଣ କ'ଣ ଅଛନ୍ତି ଏଠି?
ମୁଁ ଉତ୍କଳ ଫାସିଲିଟିରେ ଅଛି।
ଉତ୍କଳ ପେସେଣ୍ଟ କ'ଣ ଅଛନ୍ତି ଆପଣ?
ମୁଁ ଏଠି ବାରିପଦା ଦେଖା ଦେଖି କରୁଛି, ବୁଝାବୁଝି କରୁଛି।
କ'ଣ ବୁଝାବୁଝି କରୁଛନ୍ତି?
ସାନିଟେସନଟା, ମ୍ୟୁନିସିପାଲିଟି ସାନିଟେସନଟା।
ସାନିଟେସନ ବୁଝାବୁଝି କରୁଛନ୍ତି। ଆଚ୍ଛା, ଏଇ ଯେ ଲୋକମାନେ ଯେଉଁ କାମ କରୁଛନ୍ତି, ୱାର୍କର ମାନେ, ସେମାନେ ଦରମା ପାଇଁ ସର୍ବଦା ପାଟି କରୁଛନ୍ତି। ଏ ବାବଦ ଆପଣ କ'ଣ କହୁଛନ୍ତି?
ଦରମା ତ ଆମର ସବୁବେଳେ ଦିଆହେଉଛି ସବୁ ମାସରେ।
କେଉଁ ଆକାରରେ ଦେଉଛନ୍ତି ଆପଣ?
କେଉଁ ଆକାରରେ ମାନେ?
କେମିତି ଦେଉଛନ୍ତି? ବ୍ୟାଙ୍କରେ ଦେଉଛନ୍ତି ନା ହାତକୁ ଦେଉଛନ୍ତି?
ନା, ଆକାଉଣ୍ଟରେ ଦିଆହେଉଛି, ପ୍ଲସ୍ ଏଇ ମାସର ଆକାଉଣ୍ଟରେ ଦିଆହେଉଛି, ଆଗରୁ ହାତରେ ଦିଆ।
ଆକାଉଣ୍ଟରେ ଦେଉଛନ୍ତି, ସେମାନେ ମନା କରୁଛନ୍ତି ଆକାଉଣ୍ଟରେ ଦେଉନାହାନ୍ତି।
ଏଇ ମାସର ଆକାଉଣ୍ଟରେ ଦିଆହେଇଛି ସମସ୍ତଙ୍କର।
କେତେ ଜଣଙ୍କର ଆକାଉଣ୍ଟରେ ଦେଇଛନ୍ତି ଆପଣ?
କେତେ ଜଣଙ୍କର ଆମର ଅଛି।
ଆକାଉଣ୍ଟରେ ଦେଇଛନ୍ତି?
ହଁ, 140, ହଁ।
ଇପିଏଫ୍ କାଟୁଛନ୍ତି? ଇପିଏଫ୍ ସମସ୍ତ ସ୍ଲିପ୍ ଦେଉଛନ୍ତି?
ଚାଲାଣ ଦିଆହେଇଛି।
ସମସ୍ତେ ତାହେଲେ ଅଭିଯୋଗ କରୁଛନ୍ତି ଯେ ଇପିଏଫ୍ ଦେଉନାହାନ୍ତି, କାହାକୁ ଦେଉଛନ୍ତି?
ନା, ଚାଲାଣ ଆମର ଦିଆହେଇଛି, କିନ୍ତୁ ଇପିଏଫ୍ର ରୁଲ୍ ଅନୁସାରେ, ଆମର ଯାହା ଇପିଏଫ୍ର ରୁଲ୍ ଅନୁସାରେ 6 ମାସ ଡିପୋଜିଟ୍ ହେଲା ପରେ ହିଁ ତାଙ୍କର ପାସବୁକ୍ଟା ବାହାରେ। ତ ଏବେ ଅକ୍ଟୋବରରୁ।
ସେମାନେ କେତେ ଦିନ ଧରି କାମ କଲେଣି? କେଉଁ ଅକ୍ଟୋବରରୁ? ଆପଣ କେତେ ଦିନ ହେଲା ନେଲେଣି?
ଏଇ ଅକ୍ଟୋବର 2019, ଆଜ୍ଞା,
ଆପଣ କେତେ ଦିନ ହେଲା ନେଲେଣି?
ଅକ୍ଟୋବର 2019ରୁ।
ଅକ୍ଟୋବର 2019ରୁ। ତା ପୂର୍ବରୁ ଏମାନଙ୍କର ଇପିଏଫ୍ କାଟା ହେଇନି?
ତା ପୂର୍ବରୁ ଆମେ କେମିତି କାଟିବୁ ତାର? ଆମେ ତ ଅକ୍ଟୋବର 19ରେ ନେଲୁ।
ଆଚ୍ଛା। ଆଚ୍ଛା, କାଟିଛନ୍ତି ଆପଣ ତାଙ୍କର?
ହଁ, ଆମେ କାଟିଛୁ, ଆମ ଚାଲାଣ ବି ଦେଇଛୁ।
ଆଚ୍ଛା, ଦରମା କାହିଁ ହେଉନି ତାଙ୍କର?
ଦରମା ତ ହେଉଛି, ଦରମା ପ୍ରତି ମାସରେ ହେଉଛି, କିନ୍ତୁ ଆମେ ଯେଉଁ ଡେଟ୍ ତାରିଖ ଡେଟ୍ କହିଥିଲୁ 10 ତାରିଖ ବେଳକୁ, ତ ଡେଟ୍ ନ ହେଇକି ସବୁ 12, 13, 14, 15 ଏମିତି ହେଉଛି।
ସେମାନେ 7 8 କହୁଛନ୍ତି, ଆପଣ 10 କହୁଛନ୍ତି, କ'ଣ ପାଇଁ?
ନା, ଆମେ 7 10 ତାରିଖ ଭିତରେ କରୁଛୁ।
ମୋ ପରିଚୟ ହେଲା, ମୁଁ କୃଷ୍ଣକିଶୋର ବେହେରା, ୱାର୍ଡ଼ ନମ୍ବର 15ର ସୁପରଭାଇଜର।
ଏଇ ଯେ ଦରମା ଦିଆ ହେଉନି, ସେ ବାବଦକୁ ତୁମେ କିସ କହିତେ ଚାହୁଁଛ?
ଆମେ ଚାହୁଁଛେ ଆଜ୍ଞା, ଆମକୁ ଠିକ୍ ଭାବରେ ଦରମାଟା ମିଳୁ। ଆମର ଯେଉଁ କାଟା ହେଇଛି ଇପିଏଫ୍ ପଇସା, ସେ ବର୍ତ୍ତମାନ ସୁଦ୍ଧା ଜମା ହେଇନି। ତାର କିଛି ପ୍ରମାଣପତ୍ର ଆମ ପାଖରେ ନାହିଁ। ଆମେ ତା ସଠିକ୍ ଭାବରେ ଜାଣିପାରୁ ଯେ ଆମର ଯେ ଯେଉଁ ଇପିଏଫ୍ଟା କଟା ହେଇଛି, ସେ ଇପିଏଫ୍ଟା ସେମାନଙ୍କର ଡିପୋଜିଟ୍ ହେଇଛି ବୋଲି। ତା ସାଙ୍ଗରେ ଆମର ଯେଉଁ ଆମେ ଅପରିଷ୍କାର କାମ କରୁଛେ, ଆମକୁ ନିହାତି ତାର ପ୍ରୋଟେକ୍ସନ୍ କିଛି ଦରକାର। ବର୍ତ୍ତମାନ କରୋନା ଭାଇରସ୍ ଆସିଲାଣି, ସେଥିପାଇଁ ଲେବରମାନଙ୍କୁ କଣ୍ଟ୍ରାକ୍ଟର ପୂର୍ବରୁ କହିଥିଲେ ତାଙ୍କୁ ମାସ୍କ, ଗ୍ଲୋଭ୍ସ, ଟୋପି, ଜୋତା, ଅନ୍ୟାନ୍ୟ ତାଙ୍କର ପ୍ରୋଟେକ୍ସନ୍ ସାମଗ୍ରୀ ଦେବେ ବୋଲି, କିମ୍ବା କାମ କରିସାରିଲା ପରେ ସାବୁନ, ଡେଟଲ୍ ଏଗୁଡ଼ା ସବୁ ଦେବେ ବୋଲି। ସେଗୁଡ଼ା ବି ସେ କିଛି ଦେଉନାହାନ୍ତି। ଏଠି ଆମେ ଯାହାକୁ ଯାହା କଲେ କେହି କିଛି ଶୁଣୁନାହାନ୍ତି। କଣ୍ଟ୍ରାକ୍ଟର ସିଏ ରହିଲା ତା ଜାଗାରେ, ଅଫିସରମାନେ ଆଣିଛନ୍ତି କଣ୍ଟ୍ରାକ୍ଟରକୁ, ସେମାନେ ଆମକୁ ପରିଚୟ କରିଛନ୍ତି। ହେଲା, ଆମେ ଅଫିସରମାନଙ୍କୁ କହିଲେ, ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ସେ ସାନିଟାରୀ ଇନ୍ସପେକ୍ଟର ଯିଏ ଅଛନ୍ତି ତାଙ୍କୁ କହିଲା ମାନେ ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ସେମାନେ ଆମ ସାଙ୍ଗରେ ଖେଳ ଖେଳିଲା ଭଳିଆ ଖେଳୁଛନ୍ତି।
ଦରମା କେତେ ମାସ ହେଲା ଦେଇନାହାନ୍ତି?
ଦରମା ଆମକୁ ଆଜ୍ଞା 2 ମାସ, ଜାନୁଆରୀ ଫେବୃଆରୀ ପାଇନୁ ଆମେ।
ଦରମା କେମିତି ଦଉଛନ୍ତି? ହାତରେ ଦଉଛନ୍ତି ନା ପାସବୁକରେ ଦଉଛନ୍ତି?
ପ୍ରଥମେ ଗୋଟେ ମାସରେ ଆକାଉଣ୍ଟରେ ଦେଇଦେଲେ, ତାପରେ ହାତରେ ହାତରେ ଦେଉଛନ୍ତି।
EPF କଟୁଛି?
ହଁ, EPF ବି କଟୁଛି।
EPF slip ଦଉଛନ୍ତି?
ନା, EPF slip ଦଉନାହାନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।